ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏ ଭିଡ଼ିଓରେ ଆମେ କ'ଣ ପଢ଼ିବା? ରାଶିମାନଙ୍କର ତତ୍ତ୍ୱ, ବର୍ଣ୍ଣ, ଦିଗ ଓ ପ୍ରକୃତି। ରାଶିମାନଙ୍କର ତତ୍ତ୍ୱ କ'ଣ? ଅଗ୍ନି ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ। ତ ରାଶିମାନଙ୍କର ବର୍ଣ୍ଣ କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ, ଶୂଦ୍ର ବର୍ଣ୍ଣ, ବ୍ରାହ୍ମଣ ବର୍ଣ୍ଣ। ଦେଖନ୍ତୁ, ଆମେ ଫାଷ୍ଟ ଦେଖିବା ଅଗ୍ନିତତ୍ତ୍ୱ। ଅଗ୍ନିତତ୍ତ୍ୱ ଯେଉଁ ରାଶି, ସିଏ ହେବ କ୍ଷତ୍ରିୟ ବର୍ଣ୍ଣ ବି ହେବ, କାହିଁକିନା କ୍ଷତ୍ରିୟ ଲୋକମାନଙ୍କର ଅଗ୍ନି ତାକତ ସେମାନଙ୍କ ପାଖରେ। ପୂର୍ବ ଦିଗ, ପୂର୍ବ ଦିଗରେ ବି ସେମାନେ ସ୍ୱାମୀ ଏ ରାଶିମାନଙ୍କର। ପିତ୍ତ ପ୍ରକୃତି ମତଲବ ଅଗ୍ନି ଆପଣ ପେଟରେ ଜଠରାଗ୍ନି ଖରାପ ହେବ ଯଦି ହେବ, ସେଇଟା କ'ଣ? ପିତ୍ତ ପ୍ରକୃତି, ମାନେ ପେଟରେ ପିତ୍ତ ପ୍ରକୃତି, ସେଇଟା କ'ଣ ହେବ? ତ ଅଗ୍ନିତତ୍ତ୍ୱ ରାଶି ଆପଣ କ'ଣ ହେଲା? ମେଷ ରାଶି ହେଲା, ସିଂହ ଓ ଧନୁ। ଇଏ ହେଉଛି ଅଗ୍ନିତତ୍ତ୍ୱ ରାଶି, କ୍ଷତ୍ରିୟ ବର୍ଣ୍ଣ ରାଶି, ପୂର୍ବ ଦିଗ ରାଶି ଆଉ ପିତ୍ତ ପ୍ରକୃତି। ତାପରେ କ'ଣ ଆସିବ ଆମର? ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ଆସିବ, ବୈଶ୍ୟ ବର୍ଣ୍ଣ ହେବ, ଦକ୍ଷିଣ ଦିଗ ହେବ, ତ୍ରିସ୍ୱଭାବ, ମାନେ ବାତ, ପିତ୍ତ, କଫ, ତ୍ରିସ୍ୱଭାବ ପ୍ରକୃତିର ରାଶି ମାନେ କ'ଣ କ'ଣ ହେଲେ? ବୃଷ ରାଶି, କନ୍ୟା ରାଶି, ମକର ରାଶି। ତାପରେ ଆମେ ଆସିବେ ଥାର୍ଡ଼ରେ କ'ଣ ଆସିବେ? ଅଗ୍ନି ତତ୍ତ୍ୱ ସରିଲା, ପୃଥିବୀ ତତ୍ତ୍ୱ ସରିଲା, ଏବେ ଆମେ ଆସିବେ ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱର କେଉଁ ରାଶି ରହିଲେ? ବାୟୁ ତତ୍ତ୍ୱରେ ମିଥୁନ, ତୁଳା, କୁମ୍ଭ। ବାୟୁ ତତ୍ତ୍ୱ ସହିତ ଏମାନେ କ'ଣ କଲେ? ଶୂଦ୍ର ବର୍ଣ୍ଣ ବି ହେଲେ। ତାପରେ ପଶ୍ଚିମ ଦିଗ ରାଶି। ତାପରେ ଆମ ବାତ ପ୍ରକୃତି, ବାୟୁ ମାନେ ଯାହାର ବାୟୁ ଖରାପ ରହିବ, ବାତ ରୋଗ ଏସବୁ ବାହାରେ, ତ ବାତ ପ୍ରକୃତି। ତାପରେ ଆମେ ଆସିବେ ଜଳତତ୍ତ୍ୱ ରାଶି। ଜଳତତ୍ତ୍ୱ ରାଶି କ'ଣ? ଜଳତତ୍ତ୍ୱ ରାଶି ଥଣ୍ଡା, ଜଳ ଥଣ୍ଡା, ବ୍ରାହ୍ମଣ ବର୍ଣ୍ଣରେ ଆସିବେ, ବ୍ରାହ୍ମଣ ଆସିବେ, ଉତ୍ତର ଦିଗର ସ୍ୱାମୀ ଆଉ କଫ ପ୍ରକୃତି। କାହିଁକିନା ଜଳ କଫଟା କାହିଁକି ହୁଏ? ଜଳର ବେଶୀ ଥଣ୍ଡା ହେଲେ, ଇଏ ହେଲେ ଜଳ ପ୍ରକୃତି ରାଶିଟା କଫ ପ୍ରକୃତି ରାଶି। ତ ଇଏ କ'ଣ ହେଲେ? କର୍କଟ, ବିଛା, ମୀନ। ତ ଏପଟେ ଆପଣମାନେ ଯେଉଁ ଦେଖିପାରୁଥିବେ, ବାୟୁ ତତ୍ତ୍ୱରେ କ'ଣ କହିଲି? ମିଥୁନ, ତୁଳା, କୁମ୍ଭ ଯେଉଁ ରାଶି। ଆଉ ଇଏ ଦେଖନ୍ତୁ, ଇଏ ଆପଣ ମନେ ରଖିବା ପାଇଁ ଦେଖନ୍ତୁ, FAEAW, FAEAW ମତଲବ ଫାୟାରି ଅଗ୍ନିତତ୍ତ୍ୱ, ଇ ମତଲବ ଇଷ୍ଟ, ପୂର୍ବ ଦିଗ, ଇଷ୍ଟ ମତଲବ ଆର୍ଥି ତତ୍ତ୍ୱ, ଏ ଇଷ୍ଟ ନୁହେଁ, ଇଷ୍ଟ ନୁହେଁ, ଏଇଟା FE, fiery, earthy, air, watery, है ନା? ତ ଏଠି ଲେଖା ହେଇଛି ସାମ୍ନାରେ, ମୁଁ କ'ଣ ଲେଖିଛି? ଯେଉଁଟା ଫାୟାରି ତତ୍ତ୍ୱ ହେଲା, ସେଇଟା ଇଷ୍ଟ ହେଲା। ଯେଉଁଟା ଆର୍ଥି ତତ୍ତ୍ୱ, ପୃଥିବୀ ତତ୍ତ୍ୱ ହେଲା, ସେଇଟା ସାଉଥ୍ ହେଲା। ଏୟାର ତତ୍ତ୍ୱ ହେଲା ୱେଷ୍ଟ ହେଲା, ଆଉ ୱାଟର ତତ୍ତ୍ୱ ହେଲା ନର୍ଥ। ଆପଣ ଦେଖୁଥିବେ, ଯଦି ଆପଣ ପେଟରେ ଅଗ୍ନି ତତ୍ତ୍ୱ ମାନେ ଆମର ଯେଉଁ ଖାନାଟାକୁ ଯେଉଁଟା ଖାନାଟା ପେଟରେ ହଜମ ହେବା ପାଇଁ ଯେଉଁଟା ଅଗ୍ନି ତତ୍ତ୍ୱ, ପିତ୍ତ ସେଟା ଆସେ, ସେଇଟା ପିତ୍ତ ପ୍ରକୃତି ହେଲା। ତ ପୃଥିବୀ ତତ୍ତ୍ୱ ଜାଣନ୍ତ, ପୃଥିବୀଟା ହେଉଛି ଆପଣ ସବୁ ପ୍ରକୃତି ତ୍ରିଦୋଷ ହେଲା। ତ ବାୟୁ ଯାହାର ମାନେ ବାୟୁର ଟିକେ ଖରାପ ରହିଲା ବାୟୁ, ସେମାନଙ୍କୁ କ'ଣ ଆସିବ? ବାତ ରୋଗ ଆସିବ, ସେଇ ଟାଇପ୍ର କୁହନ୍ତି। ତାପରେ ଜଳ ତତ୍ତ୍ୱ ହେଲେ କଫ ରୋଗ, ଥଣ୍ଡା ଇଏ ସବୁ ଆସିବ। ଆଉ ଥଣ୍ଡା ବ୍ରାହ୍ମଣ ବର୍ଣ୍ଣ, ଶୂଦ୍ର ବର୍ଣ୍ଣ, ଏସବୁ ଦେଖିପାରୁଥିବେ। ଏଇଟା ଆପଣ ନୋଟ୍ କରିଯିବେ, ସ୍କ୍ରିନସଟ୍ ନେଇକରି ଦେଖିପାରିବେ। ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।